ମହାରାଷ୍ଟ୍ର ବଦଲାପୁର ଶିଶୁ ଯୌନ ଶୋଷଣ ମାମଲାରେ ଅଭିଯୁକ୍ତ ଅକ୍ଷୟ ସିନ୍ଦେର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ। ଅକ୍ଷୟକୁ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଉଥିବା ବେଳେ ସେ ପୋଲିସ ରିଭଲଭର ଛଡ଼ାଇ 3 ରାଉଣ୍ଡ ଫାୟାରିଂ କରିଥିଲା। ଆଉ ଏଥିରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଆଉ ପୋଲିସର ପାଲଟା ଗୁଳିମାଡ଼ରେ ଅକ୍ଷୟର ଦେହରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାର ମୃତ୍ୟୁ ହୋଇଛି। ଅଗଷ୍ଟ 1ରେ ଅକ୍ଷୟ ଘରୋଇ ସ୍କୁଲରେ ସୁଇପର ଭାବେ ଯୋଗ ଦେଇଥିଲା। ଅଗଷ୍ଟ 12 ଓ 13 ତାରିଖରେ 3 ଏବଂ 4 ବର୍ଷର ଶିଶୁକୁ ସ୍କୁଲରେ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ହଙ୍ଗାମା କରିଥିଲେ। ଏହାପରେ ଅଗଷ୍ଟ 17 ତାରିଖରେ ତାକୁ ଗିରଫ କରାଯାଇଥିଲା। ତ ବଦଲାପୁର ଶିଶୁ ଯୌନ ଶୋଷଣ ମାମଲାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ପୋଲିସକୁ ଆକ୍ରମଣ କରିଥିଲା ଯେତେବେଳେ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଉଥିଲା, ସେତେବେଳେ ପୋଲିସ ରିଭଲଭରରୁ ଛଡ଼ାଇ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପାଲଟା ଫାୟାରିଂରେ ତାର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ମହାରାଷ୍ଟ୍ର ବଦଲାପୁର ଶିଶୁ ଯୌନ ଶୋଷଣ ମାମଲାରେ ଅଭିଯୁକ୍ତ ଅକ୍ଷୟ ସିନ୍ଦେର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ। ଅକ୍ଷୟକୁ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଉଥିବା ବେଳେ ସେ ପୋଲିସ ରିଭଲଭର ଛଡ଼ାଇ 3 ରାଉଣ୍ଡ ଫାୟାରିଂ କରିଥିଲା। ଆଉ ଏଥିରେ ଜଣେ ପୋଲିସ ଅଧିକାରୀ ଆହତ ହୋଇଥିଲେ। ଆଉ ପୋଲିସର ପାଲଟା ଗୁଳିମାଡ଼ରେ ଅକ୍ଷୟର ଦେହରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାର ମୃତ୍ୟୁ ହୋଇଛି। ଅଗଷ୍ଟ 1ରେ ଅକ୍ଷୟ ଘରୋଇ ସ୍କୁଲରେ ସୁଇପର ଭାବେ ଯୋଗ ଦେଇଥିଲା। ଅଗଷ୍ଟ 12 ଓ 13 ତାରିଖରେ 3 ଏବଂ 4 ବର୍ଷର ଶିଶୁକୁ ସ୍କୁଲରେ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ହଙ୍ଗାମା କରିଥିଲେ। ଏହାପରେ ଅଗଷ୍ଟ 17 ତାରିଖରେ ତାକୁ ଗିରଫ କରାଯାଇଥିଲା। ତ ବଦଲାପୁର ଶିଶୁ ଯୌନ ଶୋଷଣ ମାମଲାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ପୋଲିସକୁ ଆକ୍ରମଣ କରିଥିଲା ଯେତେବେଳେ ଟ୍ରାନଜିଟ୍ ରିମାଣ୍ଡରେ ନିଆଯାଉଥିଲା, ସେତେବେଳେ ପୋଲିସ ରିଭଲଭରରୁ ଛଡ଼ାଇ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପାଲଟା ଫାୟାରିଂରେ ତାର ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି।